ବସି କ୍ଷୀର ଚୋରି କରୁଛନ୍ତି, ଚୋର କଣ୍ଟ ଭଳି ଜୀବନ ଯାପନ କରୁଛନ୍ତି। ସୈନ୍ୟମାନଙ୍କୁ ଯେମିତି ଛପି ପାରିବେ ନାହିଁ କୃଷ୍ଣ ବଳରାମ। ନ ଜାଣି ସମୁଦ୍ରର ଗତି
ହସ୍ତି ହୁଅନ୍ତି ମୂଢ଼ମତି। ଜାଣି ସୁପଣ୍ଡିତ ବିଚକ୍ଷଣ ମହାମନ୍ତ୍ରୀ ଶକ୍ରଜିତ ମୁହିଁ ମଧୁର କଟକୀ ଦୁର୍ବାର ଅଭେଦ୍ୟ ପ୍ରାଚୀର ପରିଦଣ୍ଡାୟମାନ ହୋଇଅଛି ଛାମୁଙ୍କ ଗତି। ମହାରାଜ, ହଁ ମହାରାଜ, ଯେନ୍ ଇନ୍ଦ୍ରକେ ବ୍ରହ୍ମା ଇନ୍ଦ୍ର ପଦ ଦେଇছে আমার ପୁଅ ପ୍ରଜାମାନଙ୍କୁ ସୁଖ ଦୁଃଖ ଦେବାର ଲାଗି ଦଶ ଦିଗପାଲର ରଜା ଭାବେ ସ୍ଥାପିତ କରିছে ଏ ସରଗପୁରେ।
ଘେସରେଇ ଘେସରେଇ ପିଟ। ଯେତେବେଳେ ଲାଗିବାରେ ଓର୍ ନା ଉଚ୍ଚାରଣ ନାଇଁ କରବେ। ଘେସରେଇ ଘେସରେଇ ପିଟ, ନହେଲେ ତାଙ୍କର ବେଗ ମାନଙ୍କୁ ମୋର ପକେଇ ଦିଅ।
ଦିଗ୍ବିଜୟ କରି ଯାଇଥିଲି ମୁହିଁ ସେଇ ଗୋବିନ୍ଦପୁର ଗ୍ରାମକୁ। ଦେଖିଲି ଋଷିମୁନି ମାନେ କୃଷ୍ଣ ନାମ ଗାୟନ କରି ହୋମ ଯଜ୍ଞ କରୁଥାନ୍ତି। ସେମାନଙ୍କୁ କଷାଘାତ ପଦାଘାତ କରି ବନ୍ଦୀ କରି ନେଇ ଆସିଛି, ଭର୍ତ୍ତି କରିଛି ମୋର ଅନ୍ଧକାର କାରାଗୃହ ମଧ୍ୟେ। ଯେ ପର୍ଯ୍ୟନ୍ତ ଓಂ ନମଃ କଂସାୟ କରିବେ ଉଚ୍ଚାରଣ, ସେତେ ଦିନ ପର୍ଯ୍ୟନ୍ତ ସେମାନଙ୍କୁ କଷାଘାତ ପଦାଘାତ କରିବାକୁ ନିର୍ଦ୍ଦେଶ ଦେଇଛି। କାହିଁକି ସେମାନେ ହୋମ ଯଜ୍ଞ କରିବା ପାଇଁ ପରିବେଶ ଧ୍ୱଂସ କରୁଛନ୍ତି। ବୃକ୍ଷରୋପଣ କରିଥିବା ତ୍ରିପୁର ବିଜୟୀ ମହାରାଜା କଂସ ଚନ୍ଦନ ବୃକ୍ଷମାନଙ୍କୁ ହାଣି ଜାଳେଣୀ କାଠରେ ବ୍ୟବହାର କରୁଛନ୍ତି। ସେଥିପାଇଁ ଯେମିତି ପରିବେଶ ବଞ୍ଚି ପାରିବ ତାରି ସୁବ୍ୟବସ୍ଥା କରୁଛି ମହାରାଜା କଂସ। ତା ସଙ୍ଗେ ସଙ୍ଗେ ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ରୁଦ୍ର ଷୋଳ ପ୍ରାପ୍ତ କରିବା ପାଇଁ ଦେବଦେବ ମହାଦେବଙ୍କୁ ଧ୍ୟାନ ବଳେ ସନ୍ତୁଷ୍ଟ କରିଛି ଏବଂ ଘେନି ଆସିଛି ମୁହିଁ ସେଇ ରୁଦ୍ର ଷୋଳ। ସେଇ ରୁଦ୍ର ଷୋଳ କୃପା ବଳେ ନିରଙ୍କୁଶ କରିବି ଶାସନ ଦୈତ୍ୟ କୂଳେ କରି ପଦାନତ ସକଳ ଦେବତା ମଣ୍ଡଳୀ। ତା ସହିତ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରସାତଳ ଭୂତଳ ଏକ ଛତ୍ର ଶାସନ କରିବ ମହାରାଜା କଂସ। ନିଶ୍ଚୟ ପୁରାତନ ମନ୍ତ୍ରୀ ସଫଳାର ସୁତ ଯାଇଛି ଆଣିବା ପାଇଁ। ସେ କାହୁଁ ଜାଣିବ ଯୁଦ୍ଧର କୌଶଳ, ସେ କାହୁଁ ଜାଣିବ ତାର ଛଳନା। ଏଇଟା ଧନୁଯାତ୍ରା ନୁହେଁ, ଏଇଟା କପଟ ଯାତ୍ରା। ଆଉ ଏଇ କପଟ ଯାତ୍ରାରେ ବଳି ଦେବୀ କୃଷ୍ଣ ଏବଂ ବଳରାମଙ୍କୁ। ତାପରେ ଦିଗ୍ବିଜୟ ଅଟ୍ଟହାସ୍ୟ କରିବ ତ୍ରିପୁର ବିଜୟୀ ମହାରାଜା କଂସ।
ମା, ତମେ ଅବୁଝା ହୁଅ ନା। କଂସ ପରା ଆମ ମାମୁଁ, ସେ କଣ ଆମର କିଛି କ୍ଷତି କରିପାରିବ କି ମା?
କ୍ଷତି? ନା ନା।
ମା, ସେ ପରା
ଏବେ ହୋଇ ତୁ
ତୋତେ ଛାଡ଼ି ଯଦି ମୁଁ ରହିପାରେ, 4 ଦିନ ଗଲେ କେମିତି ବଞ୍ଚିବି ରେ ବାପା, ତୁ ଜାଣରେ।
ନାହିଁ।
ମା କଥା ବୁଝ।
କରୁଣ ଅବିଳମ୍ବେ ଫେରିଯାଅ ତୁମେ ଶ୍ରୀମଧୁପୁରକୁ।
ତାଙ୍କର
ହଉ ନନ୍ଦରାଜନ, ମାତ୍ର ଚିନ୍ତା କରନ୍ତୁ ନାହିଁ ଆପଣ। ମାତ୍ର 4 ଦିନର ଭିତରେ ଫେରି ଆସିବେ।
ସମସ୍ତେ ମା ହେଇଛ, ମା ହେଇଛ ନା? ତାହେଲେ ମାର ବେଦନା ଧାରଣ କରି ପୁତ୍ର ଜନ୍ମ ହେବା ପର୍ଯ୍ୟନ୍ତ ଯେଉଁ ବେଦନା ଭୋଗୁଛି, ଦିନ ରାତି
ଧୈର୍ଯ୍ୟ ଧରନ୍ତୁ ଆପଣ।
କୃଷ୍ଣ, ବନବିହାରୀ, ମଦନ ମୋହନ ବଂଶୀଧାରୀ, ତୁମେ ଗୋପ ଜାଣିପାରିବି ମତେ ଏତେ କଷ୍ଟ ଦେଇ ତୁମକୁ କେଉଁ ସୁଖ ମିଳୁଛି ପ୍ରଭୁ?
ହେ ଗୋପାଙ୍ଗନାଗଣ, ମୋ କଥା ଟିକେ ଶୁଣ।
ଶୁଣ ଶୁଣ ମୋ
ପାସ୍କେ ଟିକେ ନା ନିଅ, ପଲେଇ ହଉଛି ମୋବାଇଲ।
ବରଜବଧୂ
ଲେଖିଦିଅ ପ୍ରଭୁ, ଲେଖିଦିଅ, ନିଜ ସ୍ୱହସ୍ତରେ ଲେଖିଦିଅ।
ନିଅ ରାଧେ, ମୁଁ ଏଥିରେ ଲେଖିଦେଇଛି। ମାତ୍ର
ତମେ କହିବ ଦବନି, ନହେଲେ ଭୁବନେଶ୍ୱର ଛାଡ଼ିବନି ଆମକୁ।
ନନିଆ ଆମ୍ଭ ଶ୍ରୀ ହରି ହେ ଅକ୍ରୂର, ନନିଆ ଆମ୍ଭ ଶ୍ରୀ ହରି,
ନନିୟ ଶ୍ରୀ ହରି
ନନିଆ ଆମ୍ଭ ଶ୍ରୀ ହରି।
ଇନ୍ଦ୍ର କରିଛି କୋପ କେଉଁ ରଖିବ ଗୋପ?
ଇନ୍ଦ୍ର କରିଛି କୋପ ରଖିବ ଗୋପ।
ଇନ୍ଦ୍ର କରିଛି କୋପ କେଉଁ ଶ୍ରୀ।
ସେ
ବର୍ତ୍ତମାନ।
ପୁଣି
ମହାରାଜ, ତାକୁ
ଦୋଷ ବନ୍ଧୁ କରି ନିବେଦନ, ତୁମ ଏ କଥାରେ ମୋରା ବୁଝୁନାହିଁ।
ଆଜି ଆମେ ମାତା ପିତା ଏବଂ ଗୋପାଙ୍ଗନା ଗଣ ଏବଂ ରାଧାଙ୍କଠୁ ବିଦାୟ ନେଲୁ। ଏଇଟା ବହୁତ ଦୁଃଖମୟ ଆମ ପାଇଁ, କିନ୍ତୁ ମାମୁଁ କଂସ ଯେହେତୁ ନିମନ୍ତ୍ରଣ କରିଥିଲେ 4 ଦିନ ବ୍ୟାପୀ ଧନୁଯାତ୍ରା ହେବ, ତ ଆମେ ଦେଖି ଯାଉଛୁ। ଅକ୍ରୁର କାକାଶ୍ରୀ, ମୁଁ ଏବଂ ବଳରାମ। ଆଉ ସମସ୍ତଙ୍କୁ ମୁଁ ବୁଝାଇ କହିଲି ଯେ ମାତ୍ର 4 ଦିନରେ ମୁଁ ମଥୁରାରୁ ଗୋପକୁ ଫେରି ଆସିବି। ସମସ୍ତେ ବହୁତ ଆକୁଳ ବିକୁଳ ହେଇଯାଉଥିଲେ। ଉଠ ଉଠ ପ୍ରାଣେଶ୍ୱରୀ ପ୍ରେମମୟୀ ରାଧେ, ତୋର ଏ ଦାରୁଣ ଦୁଃଖ ମୋ ମରମେ ବାଧେ ଗୋ। 4 ଦିନ କଣ୍ଟ ଦେଇ ଯାଉଅଛି ମୁହିଁ, 4 ଦିନ ଅନ୍ତେ ପୁଣି ଆସିବିଟି ଫେରି ଗୋ।
ମାଲା ଅଲଗା ନିଅ, ହାତେ ଦିନିଅ। ରହ ରହ, ମାଲା ମାନେ ହାତେ ଦିନିଅ ନ, ବହୁତ ମାଲା ହେଇଯିବା ଇହାଦେ।
ଏମିତି କଥା।
କଣ ଆମର କିଛି କ୍ଷତି କରିପାରିବ କି ମା?
କ୍ଷତି? ନା ନା। ମରୁଛି ରହିବି କେମନ୍ତ ମୁହିଁରେ ନୀଳମହି। କେତେ ବଡ଼ କାଳ କୋଉଠି ହଜିଯିବୁ?
ମା, ସେ
ଏବେ ହୋଇ ତୁ ପଡୁ ଚମକି କୃଷ୍ଣ ଚନ୍ଦ୍ରରେ। ତୋତେ ଛାଡ଼ି ଯଦି ଟିକେ ମୁଁ ରହିପାରେ, 4 ଦିନ ଗଲେ କେମିତି ବଞ୍ଚିବି ରେ ବାପା? ତୁ ଜାଣରେ।
ନାହିଁ।
ମା, କଥା ବୁଝ।
କରୁଣ, ଅବିଳମ୍ବେ ଫେରିଯାଅ ତୁମେ ସୀମାନ୍ତପୁରକୁ।
ସମସ୍ତେ ମା ହେଇଛ, ମା ହେଇଛ ନା? ତାହେଲେ ମାର ବେଦନା ଧାରଣ କରି ପୁତ୍ର ଜନ୍ମ ହେବା ପର୍ଯ୍ୟନ୍ତ ଯେଉଁ ବେଦନା ଭୋଗୁଛି, ଦିନ ରାତି
ଧୈର୍ଯ୍ୟ ଧରନ୍ତୁ ଆପଣ।
କୃଷ୍ଣ।
ହେ କୃଷ୍ଣ ବନବିହାରୀ ମଦନ ମୋହନ ବଂଶୀଧାରୀ, ତୁମେ ଗୋପ ଜାଣିପାରିବି ମତେ ଏତେ କଷ୍ଟ ଦେଇ ତୁମକୁ କେଉଁ ସୁଖ ମିଳୁଛି ପ୍ରଭୁ? ହେ ଗୋପାଙ୍ଗନା ଗଣ, ମୋ କଥା ଟିକେ ଶୁଣ। ଶୁଣ ଶୁଣ ମୋ
ପାସ୍କେ ଟିକେ ନା ନିଅ, ପଲେଇ ହଉଛି ମୋବାଇଲ।
ବରଜବଧୂ କୁମୁଦ ଲେଖିଦିଅ ପ୍ରଭୁ, ଲେଖିଦିଅ, ନିଜ ସ୍ୱହସ୍ତରେ ଲେଖିଦିଅ।
ଫଟୋ ନିଅ, ଫଟୋ ନିଅ, ଫଟୋ ପତର ପୁରା ଆବାର କଥା।
ନିଅ ରାଧେ, ମୁଁ ଏଥିରେ ଲେଖିଦେଇଛି, ମାତ୍ର 4 ଦିନ ମଧ୍ୟରେ ମୁଁ ମଥୁରାରୁ ଗୋପକୁ ଫେରି ଆସିବି।
ନହେଲେ ଭୋଟ ଛାଡ଼ିବନି ଆମକୁ।
ନନିଆ ଆମ୍ଭ ଶ୍ରୀ ହରି ହେ ଅକ୍ରୁର, ନନିଆ ଆମ୍ଭ ଶ୍ରୀ ହରି,
ନନିୟ ଶ୍ରୀ ହରି
ନନିଆ ଆମ୍ଭ ଶ୍ରୀ ହରି।
ଇନ୍ଦ୍ର କରିଛି କୋପ କେଉଁ ରଖିବ ଗୋପ,
ଇନ୍ଦ୍ର କରିଛି କୋପ ରଖିବ ଗୋପ,
ଇନ୍ଦ୍ର କରିଛି କୋପ କେଉଁ ଶ୍ରୀ।
ସେ କହୁନିଆ
ତମ ମହାରାଜ ତାକୁ
ଇଏ ହେଲା ଭୟ।
ଯୋଉ